ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 2। ଏହା ପୂର୍ବରୁ ଆମେ କ୍ଲାସ୍ ନମ୍ବର 1 ଡିସ୍କସନ୍ କରିସାରିଛେ। ଆପଣମାନେ ଯଦି ସେ କ୍ଲାସ୍ଟା ଦେଖିନାହାନ୍ତି, ଡିସ୍କ୍ରିପସନ୍କୁ ଯିବେ, ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ବା ଇଣ୍ଡିଆନ୍ ହିଷ୍ଟ୍ରି MCQ, ସେଇ ପ୍ଲେଲିଷ୍ଟରେ ଆପଣମାନଙ୍କୁ ଯାହା ବି କ୍ଲାସ୍ ହେବ, ଆମର ଜିକେ କ୍ଲାସ୍ ହେଉ ବା ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ହେଉ, ଜିଓଗ୍ରାଫି ହେଉ, ସବୁ ଆପଣଙ୍କୁ ତା ପାଇଁ ପ୍ଲେଲିଷ୍ଟ କରାଯିବ। ଡିସ୍କ୍ରିପସନ୍କୁ ଭିଜିଟ୍ କରିକି ଆପଣମାନେ ସବୁ କ୍ଲାସ୍ କରିପାରିବେ। ତ ଯାହା ବି ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟେଡ଼ କୋଶ୍ଚିନ୍। କୌଣସି ବି କ୍ଲାସ୍କୁ ମିସ୍ କରିବେ ନାହିଁ କିମ୍ବା କୌଣସି କୋଶ୍ଚିନ୍କୁ ବି ମିସ୍ କରିବେ ନାହିଁ। ଯାହା ଡିସ୍କସନ୍ ହେଉଛି, ତା ସହିତ ତା ରିଲେଟେଡ଼ ଯାହା ବି ଥିଓରି ରହିଛି, ତାକୁ ମଧ୍ୟ ଆମର ଡିସ୍କସନ୍ ହେଉଛି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ନମ୍ବର 1 ରହିଛି, In which year the practice of sati pratha was banned? ତ ଆମର ଯେଉଁ ସତୀ ପ୍ରଥା ଆମେ ରହିଲା, ଏଇଟା ଆମର ଜାଣିଛନ୍ତି, ଆଗରୁ ଆମର ଏଇଟା ପ୍ରଚଳିତ ଥିଲା। ତ ଏଇଟାକୁ ଆମର କେବେ ବ୍ୟାନ୍ କରାଯାଇଥିଲା ବୋଲି ଆପଣଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ ଆମର ହେଇଯିବ 1829 ମସିହାରେ ଆମର କ'ଣ ହେଇଥିଲା? ସତୀ ପ୍ରଥାକୁ ବ୍ୟାନ୍ କରାଯାଇଥିଲା। ସେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ କୁହନ୍ତୁ? ସେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱିଲିୟମ ବେଣ୍ଟିକ୍। ମନେ ରଖିବେ, ୱିଲିୟମ ବେଣ୍ଟିକ୍ ସେ ସମୟରେ କ'ଣ ଥିଲେ? ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଯେଉଁ ସତୀ ପ୍ରଥାକୁ ଉଠାଇ ଯାଇଥିଲା, ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କିଏ? ହେଉଛନ୍ତି ଆମର ରାଜା ରାମମୋହନ ରାୟ। ଦେଖି ମନେ ରଖିବେ, ରାଜା ରାମମୋହନ ରାୟ। ଇଏ ଆମର କ'ଣ କରିଥିଲେ? ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, କ୍ରୁସିଆଲ ରୋଲ୍ ନେଇଥିଲେ ସତୀ ପ୍ରଥା ଯେଉଁ ଉଠାଇ ଦିଆଯାଇଥିଲା। ଏବଂ ରାଜା ରାମମୋହନ ରାୟଙ୍କ ବିଷୟରେ ଯଦି ଆମେ ଜାଣିବା, ସେ କାହାର ପ୍ରତିଷ୍ଠାତା? ବ୍ରାହ୍ମ ସମାଜ। 1828 ମସିହାରେ ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ବ୍ରାହ୍ମ ସମାଜ। ଏବଂ 1815ରେ କ'ଣ କରିଥିଲେ? ଆତ୍ମୀୟ ସଭା, ଯାହାକୁ ମୋଡ଼ିଫାଏ କରିକି କ'ଣ କରାଯାଇଥିଲା ନା ଆମର ବ୍ରାହ୍ମ ସମାଜ ବୋଲି କରାଯାଇଥିଲା, ଆତ୍ମୀୟ ସଭା 1828ରେ। ତାଙ୍କର ଆମର ରାଜା ରାମମୋହନ ରାୟଙ୍କର ଯଦି ଆମେ ଦେଖିବା, କେତେ ଗୁଡ଼ିଏ ଜର୍ନାଲ ମଧ୍ୟ ଅଛି, ଯେମିତି ଆମର ସମ୍ବାଦ କୌମୁଦୀ ହେଇଗଲା, ମିରଟ ଉଲ୍ ଅଖବର ହେଇଗଲା। ତାକୁ ଆମେ ପରବର୍ତ୍ତୀ ସମୟରେ ଡିସ୍କସନ୍ କରିବା। ତ ଏତିକି ଆମର ମନେ ରଖନ୍ତୁ, ସତୀ ପ୍ରଥା ଆମର କେବେ ବ୍ୟାନ୍ କରାଯାଇଥିଲା ବା କେବେ ଆବୋଲିଶ କରାଯାଇଥିଲା ବା ଉଠାଇ ଦିଆଯାଇଥିଲା? 1829 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ହେଇଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ଆଉ କ'ଣ ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲ। ମନେ ରଖିବେ, ଭାରତର first Governor General, first Governor General of India କିଏ? Lord William Bentinck. ଯଦି ଆମକୁ ପଚାରିଥାନ୍ତା first Governor General, first Governor of Bengal, କ'ଣ କରିବେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି ଆମକୁ ପଚାରିଥାନ୍ତା, ତ ଆମେ କ'ଣ କରିଥାନ୍ତେ? ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି ପଚାରି, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ମନେ ରଖିବେ, first Governor General of India ଯଦି ପଚାରିବ, William Bentinck. First Governor of Bengal ପଚାରିଲେ ଆମେ କ'ଣ କରିଥାନ୍ତେ? ୱାରେନ୍ ହେଷ୍ଟିଂ। ମନେ ରଖିବେ, ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of Bengal. ଯଦି ପଚାରିବ first Viceroy of India, first Viceroy, ତ ଆମେ କ'ଣ କରିଦେବା? Lord Canning. Lord Canning ହେଉଛନ୍ତି ଆମର ଫାଷ୍ଟ ଭାଇସରୟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ଗଭର୍ଣ୍ଣର ଯଦି ପଚାରିବ, ଫାଷ୍ଟ ଗଭର୍ଣ୍ଣର, ତ ଆମେ କ'ଣ କରିଦେବା? ରବର୍ଟ କ୍ଲାଇଭ୍। ମନେ ରଖିବେ, ରବର୍ଟ କ୍ଲାଇଭ୍ ହେଉଛନ୍ତି ଆମର first Governor. First Governor General of Bengal ହେଉଛନ୍ତି Warren Hastings. First Governor General of India ହେଉଛନ୍ତି ଆମର Lord William Bentinck. First Viceroy of India ହେଉଛନ୍ତି ଆମର କିଏ? Lord Canning. Next କ୍ୱେଶ୍ଚିନ୍କୁ ଯିବା। The Gandhi Irwin Pact was associated to which of the following movement? ଆମର ଯେଉଁ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା, ଏଇଟା କେବେ ହେଇଥିଲା? ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ। କେବେ? 1931 ମାର୍ଚ୍ଚ 5 ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହୋଇଥିଲା। କାହା କାହା ମଧ୍ୟରେ? ଗାନ୍ଧୀ ଏବଂ ଲର୍ଡ଼ ଇରୱିନ୍ଙ୍କ ମଧ୍ୟରେ। ଏଇଟା ଆମର କେଉଁ ମୁଭମେଣ୍ଟ ସହିତ ଆସୋସିଏଟେଡ୍ ବୋଲି ପଚାରିଛି। 1931ରେ ହେଇଥିଲା, ତାମାନେ ଆମର ତା ପାଖାପାଖି କେଉଁ ଗୋଟେ ମୁଭମେଣ୍ଟ ହେଇଥିବ। ତ ଆମର ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ ଆମର କେବେ ହେଇଥିଲା? 1930। 1930 ମାର୍ଚ୍ଚ 12ରେ ଆମର କ'ଣ ହେଇଥିଲା? ସିଭିଲ୍ ଡିସ୍ଓବିଡିଏନ୍ସ ମୁଭମେଣ୍ଟ ହୋଇଥିଲା।
ତ ତା ରିଲେଟେଡ୍ ସେଇ ମୁଭମେଣ୍ଟଟା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ବା ଆମେ ଯାହାକୁ କ'ଣ କହିଥାଉ, ଆଇନ ଅମାନ୍ୟ ଆନ୍ଦୋଳନ। ତା ସହିତ ଆମର ଗାନ୍ଧୀ ଇରୱିନ୍ ପ୍ୟାକ୍ଟ 1931 ମାର୍ଚ୍ଚ 5 ଯେଉଁ ହେଇଥିଲା, ତା ସହିତ ଆସୋସିଏଟେଡ୍ ରହିଛି। ରାଓଲାଟ ଆଇନ ଆମର କେବେ ହେଇଥିଲା? ରାଓଲାଟ ଆକ୍ଟ 1919। ତାପରେ ଆମର ନନ୍ କୋଅପରେସନ୍ ମୁଭମେଣ୍ଟ, ଯାହାକୁ ଆମେ କହିଥାଉ ଅସହଯୋଗ ଆନ୍ଦୋଳନଟା କେବେ ହେଇଥିଲା? 1920। ଏ ଅସହଯୋଗ ଆନ୍ଦୋଳନକୁ ଆମର ଯେଉଁ ନାଗପୁର ସେସନ୍ ରହିଲା, ନାଗପୁର ସେସନରେ ଆଇଏନ୍ସିର ଆକୁ ଅସହଯୋଗ ଆନ୍ଦୋଳନକୁ ଗ୍ରହଣ କରାଯାଇଥିଲା। ନେକ୍ସଟ ଯିବା, ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ମୁଁ କହିଲି ଆପଣଙ୍କୁ କେବେ, 1930 ମାର୍ଚ୍ଚ 12 ହୋଇଥିଲା। ଏ ଯେଉଁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟଟା ଆମର କେଉଁଠୁ ଷ୍ଟାର୍ଟ ହେଇଥିଲା କହିବେ? ଆମର ଯେଉଁ ଲବଣ ସତ୍ୟାଗ୍ରହ ବା ଆମେ କହିବା ସଲ୍ଟ ସତ୍ୟାଗ୍ରହ ଯେଉଁ ହେଇଥିଲା, କେଉଁଠୁ? ସାବରମତୀ ଆଶ୍ରମରୁ। ମନେ ରଖିବେ, ସାବରମତୀ ଆଶ୍ରମରୁ କେଉଁ ଯାଏଁ? ଦାଣ୍ଡି ଯାଏଁ। ଦାଣ୍ଡି ଯାଏଁ ଆମର କ'ଣ ହେଇଥିଲା? ସଲ୍ଟ ସତ୍ୟାଗ୍ରହ ବା ଆମେ ଯାହା କହିଥାଉ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। କେବେ? 1930 ମାର୍ଚ୍ଚ 12ରେ। ମନେ ରଖିବେ, 1930 ମାର୍ଚ୍ଚ 12। ଏଇ ଯେଉଁ ଆମର ସାବରମତୀରୁ ଦାଣ୍ଡି ଯାଏଁ ତାର ଡିଷ୍ଟାନ୍ସଟା କେତେ ଆମର ନା 240 ମାଇଲ। ମନେ ରଖିବେ, 240 ମାଇଲ। ନେକ୍ସଟ ଯିବା, ଯଦି ଆମକୁ ପଚାରିବ ସଲ୍ଟ ସତ୍ୟାଗ୍ରହ ଆମର କେବେ ବ୍ରେକ୍ ହେଇଥିଲା? କେବେ ବ୍ରେକ୍ ହେଇଥିଲା? 1930, 1930 ଏପ୍ରିଲ 6ରେ। ଏପ୍ରିଲ 6ରେ ଆମର ବ୍ରେକ୍ ହେଇଥିଲା ସଲ୍ଟ ସତ୍ୟାଗ୍ରହ ବା ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଆମର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯଦି ଆମକୁ ପଚାରିବ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? 1942 ଅଗଷ୍ଟ 8। 1942 ଅଗଷ୍ଟ 8ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା। Next question, who introduced the dual government system? Dual government ସିଷ୍ଟମକୁ ଆମର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ରବର୍ଟ କ୍ଲାଇଭ। ଏ ରବର୍ଟ କ୍ଲାଇଭ ଆମର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ। ଏବଂ ରବର୍ଟ କ୍ଲାଇଭଙ୍କୁ ଆଉ କ'ଣ କୁହାଯାଏ? ଡିସ୍କସନ୍ କରିଥିଲି, first British governor of Bengal। ମନେ ରଖିବେ, ଫାଷ୍ଟ ଯାହା ସବୁ କହୁଛି ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ଆପଣ ନେବେ, ନୋଟ୍ କରି ମଧ୍ୟ ଆକୁ ଚାଲନ୍ତୁ। First British governor of Bengal, ମନେ ରଖିବେ, ଏଥିରେ କନଫ୍ୟୁଜ୍ ହେବେନି। First British governor of Bengal ଏଇନେ ମୁଁ ଆପଣଙ୍କୁ କହିଥିଲି। ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପଚାରିଲେ ଫାଷ୍ଟ କରିବେ କ'ଣ ଆମର Warren Hastings. Governor General of India ପଚାରିଲେ ୱିଲିୟମ ବେଣ୍ଟିକ୍, ଭାଇସରାୟ ପଚାରିଲେ ଲର୍ଡ଼ କ୍ୟାନିଂ। ଫାଷ୍ଟ ବ୍ରିଟିଶ ଗଭର୍ଣ୍ଣର ବେଙ୍ଗଲ କିଏ ଥିଲେ? ଲର୍ଡ଼ କ୍ଲାଇଭ, ରବର୍ଟ କ୍ଲାଇଭ। ଇଏ କ'ଣ କରିଥିଲେ? ଆମର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇ ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ମାନେ କ'ଣ? ସେ କ'ଣ କରିଥିଲେ ନା ଆମର ଯେଉଁ ନୱାବ ମାନେ ରହିଲେ, ବ୍ରିଟିଶର ନୱାବ ମାନେ ରହିଲେ, ଏ ଯେଉଁ ନୱାବ ମାନେ ରହିଲେ ଏବଂ ଆଉ ଯେଉଁ ରହିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ଆମେ ଜାଣିଥିଲେ ବେଙ୍ଗଲରେ ମଧ୍ୟ ନୱାବ ମାନେ ଥିଲେ। ତ ଏ ଯେଉଁ ଶାସନ ବ୍ୟବସ୍ଥାକୁ କ'ଣ କରିଥିଲେ? ନୱାବମାନଙ୍କ ମଧ୍ୟରେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ଆଉ ରହିଲେ ସଦସ୍ୟମାନେ, ମେମ୍ବରମାନେ, ତାଙ୍କ ମଧ୍ୟରେ ଭାଗ ଭାଗ କରିଦେଇଥିଲେ। ତାକୁ ଆମର କ'ଣ କୁହାଯାଏ? ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ବୋଲି କୁହାଯାଏ। ଏଇ ଆମର ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ପ୍ରଚଳନ କରିଥିଲେ ରବର୍ଟ କ୍ଲାଇଭ। ତାପରେ ଦେଖିବା, ତାଙ୍କୁ ମଧ୍ୟ କ'ଣ କୁହାଯାଏ? Founder of British Empire in India। କିଏ କିଏ ତାଙ୍କୁ କହନ୍ତି? Founder of British Empire in India। Next କ୍ୱେଶ୍ଚିନ୍କୁ ଯିବା। ତାପରେ ଏଠି ଆମର ଦେଇଛି ଲର୍ଡ଼ କର୍ଣ୍ଣୱାଲିସ୍, ଆମେ ଜାଣିଛେ ପରମାନେଣ୍ଟ ସେଟଲମେଣ୍ଟ, ଯାହାକୁ ଆମେ କହିଥାଉ ଜମିଦାରୀ ସିଷ୍ଟମ, 1793ରେ ପ୍ରଚଳନ କରିଥିଲେ। ତାପରେ ଲର୍ଡ଼ ୱେଲସେଲି ଆମର କ'ଣ? ସବସିଡ଼ିଆରୀ ଆଲିଏନ୍ସ, ମନେ ରଖିବେ, ସବସିଡ଼ିଆରୀ ଆଲିଏନ୍ସ ପ୍ରତିଷ୍ଠା କରିଥିଲେ ଆମର କିଏ? ଲର୍ଡ଼ ୱେଲସେଲି। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣ ଏଗୁଡ଼ା ସବୁ ଡିସ୍କସନ୍ କରିଦେଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who establish the Atmiya Sabha, precursor in the socio religious reform in Bengal? ଯେଉଁ ଆତ୍ମୀୟ ସଭାଟା ମୁଁ ଆପଣଙ୍କୁ କହିଥିଲି, କିଏ? ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। କେବେ? 1815ରେ। ମନେ ରଖିବେ। କେଉଁଠି ଯଦି ପଚାରିବେ ଆମେ କ'ଣ କରିବା? କୋଲକାତା। କୋଲକାତାରେ ଆମର ପ୍ରତିଷ୍ଠା କରିଥିଲେ। ଏବଂ ରାମମୋହନ ରାୟ ଆମେ ଜାଣିଛେ ଆଉ କ'ଣ କରିଥିଲେ? ଆମର ବ୍ରାହ୍ମ ସମାଜ ହେଇଗଲା, ତାକୁ ପ୍ରତିଷ୍ଠା କରିଥିଲେ 1828ରେ। ସତୀପ୍ରଥା ଉଚ୍ଛେଦ କରିଥିଲେ। ଆଉ ଆମର ଜର୍ନାଲ ଦୁଇଟା ଲେଖିଥିଲେ, ମନେ ରଖିବେ। ଜର୍ନାଲ ତାଙ୍କର ଦୁଇଟା, ଗୋଟେ ହେଉଛି ଆମର କ'ଣ? ସମ୍ବାଦ କୌମୁଦୀ, ସମ୍ବାଦ କୌମୁଦୀ। ଆଉ ଗୋଟେ ହେଉଛି ଆମର କ'ଣ? ଆଉ ଗୋଟେ ହେଉଛି, ମନେ ରଖିବେ, ମିରଟ ଉଲ୍ ଅଖବର। ଏଇ ଦୁଇଟା ଆମର ଜର୍ନାଲ ସିଏ ଲେଖିଥିଲେ। କିଏ? ରାଜା ରାମମୋହନ ରୟ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆମକୁ ବିବେକାନନ୍ଦଙ୍କର ପଚାରିବ, ବିବେକାନନ୍ଦ ଆମର କେବେ ଚିକାଗୋରେ ଭାଗ ନେଇଥିଲେ? ଚିକାଗୋ ସମ୍ମିଳନୀ 1893ରେ। 1897ରେ କ'ଣ ପ୍ରତିଷ୍ଠା ହେଇଥିଲା ଆମର? କ'ଣ? ରାମକୃଷ୍ଣ ମିଶନ। ମନେ ରଖିବେ, ରାମକୃଷ୍ଣ ମିଶନ। ଏଇଟା ଆମର କେବେ? 1897ରେ ପ୍ରତିଷ୍ଠା ହୋଇଥିଲା। ଦୟାନନ୍ଦ ସରସ୍ୱତୀ ଆମେ ଜାଣିଛେ କାହାର ଫାଉଣ୍ଡର? ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଫାଉଣ୍ଡର ଆମର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ'ଣ କହିଥିଲେ? Go back to Vedas. କ'ଣ କହିଥିଲେ ଇଏ? Go back to Vedas. ଆଙ୍କର ମୂଳ ନାମ କ'ଣ ଥିଲା? ମୂଳ ନାମ ଆଙ୍କର ଥିଲା ମୂଳଶଙ୍କର। ମନେ ରଖିବେ, ମୂଳଶଙ୍କର ଥିଲା ଆଙ୍କର ମୂଳ ନାମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, Where did Mahatma Gandhi start the salt Satyagraha? Discussion ଆଗକୁ କରିସାରିଛେ। କେଉଁଠି ଆମର ଷ୍ଟାର୍ଟ ପଚାରିଛି। ବ୍ରେକ୍ କହିଲେ ଆମେ କରିବା ଦାଣ୍ଡିଠାରେ ସେ ବ୍ରେକ୍ କରିଥିଲେ। କେବେ? 1930 ଏପ୍ରିଲ 6ରେ। କିନ୍ତୁ ଯଦି ଆମକୁ ପଚାରିବ ଷ୍ଟାର୍ଟ କେଉଁଠୁ କରିଥିଲେ? ସାବରମତୀ ଆଶ୍ରମରୁ। ସାବରମତୀ ଆଶ୍ରମରୁ 1930 ମାର୍ଚ୍ଚ 12ରେ ଆମର କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ। ମନେ ରଖିବେ, ବ୍ରେକ୍ କରିଥିଲେ 1930 ଏପ୍ରିଲ 6ରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାବରମତୀରୁ ଦାଣ୍ଡିରୁ ଆମର ଡିଷ୍ଟାନ୍ସ କେତେ? 240 ମାଇଲ। ମନେ ରଖିବେ। Next question, the Ghadar Party was founded November 1913 at San Francisco, USA by? ଆମର ଯେଉଁ ଗଦାର ପାର୍ଟି ରହିଲା, ଏଇଟା କାହା ଦ୍ୱାରା ଏଷ୍ଟାବ୍ଲିଶ ବା ଫାଉଣ୍ଡେଡ୍ କରାଯାଇଥିଲା ବୋଲି ପଚାରିଛି। ମନେ ରଖିବେ, ଏଟାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1913 ନଭେମ୍ବର 1ରେ। ମନେ ରଖିବେ, 1913 ନଭେମ୍ବର 1ରେ ଆମର ଗଦାର ପାର୍ଟିକୁ କ୍ରିଏଟେଡ୍ କରାଯାଇଥିଲା ବା ଫାଉଣ୍ଡ କରାଯାଇଥିଲା। କାହା ଦ୍ୱାରା? ଆମର ରାଇଟ୍ ଆନ୍ସର ହେଇଯିବ ଦୁଇ ଜଣଙ୍କ ଦ୍ୱାରା ଆମର କରାଯାଇଥିଲା। ଫାଉଣ୍ଡର କରିଥିଲେ ଆମର ଲାଲା ହରଦୟାଲ ଆଉ କିଏ? ସୋହାନ ସିଂ ଭାଗନା। ମନେ ରଖିବେ, କିଏ? ଲାଲା ହରଦୟାଲ, ଆଉ ଜଣେ ହେଉଛନ୍ତି ସୋହାନ ସିଂ ଭାକନା। ଭାକନା। ନେକ୍ସଟକୁ ଯିବା। ଏଇଟା ମଧ୍ୟ ମନେ ରଖିଥାନ୍ତୁ, କେଉଁଠି ପ୍ରତିଷ୍ଠା ହେଇଥିଲା? ସାନ୍ ଫ୍ରାନ୍ସିସ୍କୋ। କାହାର? ୟୁଏସ୍ର ସାନ୍ ଫ୍ରାନ୍ସିସ୍କୋ ଠାରେ 1913 ନଭେମ୍ବର 1ରେ ଗଦାର ପାର୍ଟି ଆମର ଏଷ୍ଟାବ୍ଲିଶ ହେଇଥିଲା। କାହା ଦ୍ୱାରା? ଲାଲା ହରଦୟାଲ ଏବଂ ସୋହାନ ସିଂ ଭାକନାଙ୍କ ଦ୍ୱାରା। Next question, who said that Hindus and the Muslims are the two eyes of beautiful bride that is India? କିଏ ଏଇଟାକୁ କହିଥିଲେ? Hindus and Muslim are the two eyes of the beautiful bride that is India. କିଏ କହିଥିଲେ? କିଏ? ଆମର ସାର୍ ସୈୟଦ ଅହମ୍ମଦ ଖାଁ। ଇଏ କ'ଣ କରିଥିଲେ? କହିଥିଲେ ହିନ୍ଦୁ ଆଉ ମୁସଲିମ ମାନେ ହେଉଛନ୍ତି ଭାରତର ଦୁଇଟି ବ୍ୟୁଟିଫୁଲ୍ I. Sir Syed Ahmad ଖାଁ ଏଇଟା କହିଥିଲେ। ସାର୍ ସୈୟଦ ଅହମ୍ମଦ ଖାଁଙ୍କ ବିଷୟରେ ଯଦି ଆମେ ଦେଖିବା, ଇଏ କ'ଣ କରିଥିଲେ? ଆଲିଗଡ଼ ମୁଭମେଣ୍ଟ କରିଥିଲେ। ମନେ ରଖିବେ, ଆଲିଗଡ଼ ମୁଭମେଣ୍ଟ କରିଥିଲେ କିଏ? ସାର୍ ସୈୟଦ ଅହମ୍ମଦ ଖାଁ। ଏବଂ ଆଉ କ'ଣ କରିଥିଲେ ସେ? ଯେଉଁ ଆମର ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ରହିଲା, ତାର ଫାଉଣ୍ଡର କିଏ? ସାର୍ ସୈୟଦ ଅହମ୍ମଦ ଖାଁ। ସାର୍ ସୈୟଦ ଅହମ୍ମଦ ଖାଁ। ଏଇ ଯେଉଁ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆଉ ଏଇଟା ଆମର ଆଉ କେଉଁ ନାମରେ ପରିଚିତ ନା ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ନାମରେ ମଧ୍ୟ ଏଇଟା ଆମର ପରିଚିତ। କ'ଣ ନାମରେ? ମହମ୍ମଦିଆନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ। ମନେ ରଖିବେ, ଲେଖିଦିଅନ୍ତୁ, ମହମ୍ମଦିଆନ Anglo Oriental College, Anglo Oriental College, Mohammedan Anglo Oriental College. ତାର ଫାଉଣ୍ଡର ହେଉଛନ୍ତି କିଏ? ଯାହାକୁ ଆମର କୁହାଯାଏ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଆର ଫାଉଣ୍ଡର ହେଉଛନ୍ତି ସାର୍ ସୈୟଦ ଅହମ୍ମଦ ଖାଁ। ଆଉ ଇଏ କରିଥିଲେ ଆଲିଗଡ଼ ମୁଭମେଣ୍ଟ ମଧ୍ୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଆପଣଙ୍କୁ ପଚାରିବ ମହମ୍ମଦ ଇକବାଲ ଇଏ କ'ଣ ଲେଖିଥିଲେ, କିଏ କହିପାରିବ? ରାଇଟର ଅଫ୍ ଇଏ ଆମର କ'ଣ ରଚନା କରିଥିଲେ ବା କାହା କମ୍ପୋଜ କରିଥିଲେ? ସାରେ ଜାହାଁ ସେ ଆଚ୍ଛା। ମନେ ରଖିବେ, ଆର କ୍ୱେଶ୍ଚିନ୍ ଅଛି, ସେଥିରେ ଆମେ ଡିସ୍କସନ୍ କରିବା ଆଗକୁ। ରହିଛି, in which of the following Carnatic wars the Treaty of Paris was signed? Previous କ୍ଲାସ୍ରେ ଆମେ ମଧ୍ୟ ଏଟାକୁ ଡିସ୍କସନ୍ କରିଥିଲେ। କ'ଣ ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? କେଉଁ କର୍ଣ୍ଣାଟିକ ୱାର୍ରେ ଆମର ଟ୍ରିଟି ଅଫ୍ ପ୍ୟାରିସଟା ସାଇନ୍ ହେଇଥିଲା? କେଉଁ କର୍ଣ୍ଣାଟିକ ୱାର୍ରେ? ଥାର୍ଡ କର୍ଣ୍ଣାଟିକ ୱାର୍ରେ। ଟ୍ରିଟି ଅଫ୍ ପଣ୍ଡିଚେରୀ ଆମର କେଉଁଥିରେ ହେଇଥିଲା? ସେକେଣ୍ଡ କର୍ଣ୍ଣାଟିକ ୱାର୍ରେ। ତାପରେ ଟ୍ରିଟି ଅଫ୍ ଆକ୍ସିଲା ଚାପଲେ କେଉଁଥିରେ ହେଇଥିଲା? ଫାର୍ଷ୍ଟ କର୍ଣ୍ଣାଟିକ ୱାର୍ରେ। ମନେ ରଖିବେ, ଟ୍ରିଟି ଅଫ୍ କ'ଣ? ଟ୍ରିଟି ଅଫ୍ ଆକ୍ସିଲା ଚାପ୍ଲେ।
ମନେ ରଖିବେ। ତାପରେ ଟ୍ରିଟି ଅଫ୍ ପଣ୍ଡିଚେରୀ ହେଇଥିଲା କୋଉଥିରେ? ସେକେଣ୍ଡ କର୍ଣ୍ଣାଟିକ ୱାରରେ। ଇୟର ମନେ ରଖିଛନ୍ତି? ଫାର୍ଷ୍ଟ କର୍ଣ୍ଣାଟିକ ୱାର କେବେ ହେଇଥିଲା? 1744ରୁ 48। ସେକେଣ୍ଡଟା 49ରୁ 54, 1749ରୁ 54। ଥାର୍ଡ଼ ହେଇଥିଲା 1757ରୁ 63। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When did the Battle of Plassey took place? Battle of Plassey ଆମର କେବେ ହେଇଥିଲା? ପଲାସୀ ଯୁଦ୍ଧ 1757 ଜୁନ୍ 23। 1757 ଜୁନ୍ 23ରେ ଆମର ବ୍ୟାଟେଲ୍ ଅଫ୍ ପ୍ଲାସି ବା ଆମେ ଯାହା କହିଥାଉ ପଲାସୀ ଯୁଦ୍ଧ ଆମର ହୋଇଥିଲା। କାହା କାହା ମଧ୍ୟରେ ହେଇଥିଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ କିଏ ଥିଲେ? ରବର୍ଟ କ୍ଲାଇଭ। ଆଉ ଆମର ଥିଲେ କିଏ? ସିରାଜଉଦ୍ଦୌଲା, ବେଙ୍ଗଲର ନବାବ ସିରାଜ ଉଦୌଲା। ଏଥିରେ ଆମର କିଏ ଜିତିଥିଲେ? ରବର୍ଟ କ୍ଲାଇଭ ଜିତିଥିଲେ। ସିରାଜଉଦ୍ଦୌଲା କାହିଁ ହାରି ଯାଇଥିଲେ ନା ତାଙ୍କର ଯେଉଁ ରହିଲେ ମିର୍ଜାଫର ଥିଲେ ସେନାପତି, ସିଏ ତାଙ୍କୁ ସପୋର୍ଟ କରିନଥିଲେ, ସେଥିପାଇଁ ରବର୍ଟ କ୍ଲାଇଭ ଜିତିଥିଲେ। ତାପରେ ସିରାଜଉଦ୍ଦୌଲାଙ୍କ ପରେ ମିର୍ଜାଫରଙ୍କୁ ଆମର କ'ଣ କରାଯାଇଥିଲା? ବେଙ୍ଗଲ ନବାବ ବୋଲି କରାଯାଇଥିଲା। ନେକ୍ସଟ ଯିବା। ଏବଂ ଆମେ ଜାଣିଛେ, ତାପରେ ବ୍ୟାଟେଲ୍ ଅଫ୍ ପ୍ଲାସି ପରେ ଆମର ତାପରେ ଯେତେବେଳେ ମିର୍ଜାଫର ମାନିଲେନି ତାଙ୍କ କଥା, ତାପରେ କ'ଣ କରିଥିଲେ? ମୀର କାସିମକୁ ସେ କରିଥିଲେ କ'ଣ? ବେଙ୍ଗଲ ନବାବ। ଏ ମୀର କାସିମ କ'ଣ କରିଥିଲେ? ମୀର କାସିମଙ୍କ ସମୟରେ ବ୍ୟାଟେଲ୍ ଅଫ୍ କ'ଣ ହେଇଥିଲା? ବକ୍ସାର। ମନେ ରଖିବେ, ବ୍ୟାଟେଲ୍ ଅଫ୍ ବକ୍ସାର ହୋଇଥିଲା। ବକ୍ସାର ଯୁଦ୍ଧ ଯାହାକୁ ଆମେ କହିଥାଉ, ବକ୍ସାର ଯୁଦ୍ଧ। ଏ ବକ୍ସାର ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏପଟେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଥିଲେ କିଏ? ମୁନରୋ। ମନେ ରଖିବେ, ମୁନରୋ। ମୁନରୋ ଥିଲେ ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତାଙ୍କ ଏଗେନଷ୍ଟରେ କିଏ ଥିଲେ? ତିନି ଜଣ ମିଳିକି ଥିଲେ। ଗୋଟେ ହେଉଛନ୍ତି ଆମର ମୀର କାସିମ, ଯିଏକି କିଏ ଥିଲେ? ବେଙ୍ଗଲର ନବାବ ମୀର କାସିମ। ତାପରେ ଆମର ଥିଲେ କିଏ? ମୀର କାସିମ, ତାଙ୍କ ସହିତ ଥିଲେ ଆମର ସୁଜାଉଦ୍ଦୌଲା। ମନେ ରଖିବେ, ସିରାଜଉଦ୍ଦୌଲା, ସୁଜାଉଦ୍ଦୌଲା ମଧ୍ୟରେ କନଫ୍ୟୁଜ ହେବେନି। ସୁଜା ଉଦୌଲା ଇଏ କ'ଣ ଥିଲେ ନା ଆମର ଯେଉଁ ଅୱଧ ରହିଲା, ଅୱଧର ନବାବ ଥିଲେ। ମନେ ରଖିବେ, ଅୱଧର ନବାବ। ସିରାଜ ଥିଲେ ବେଙ୍ଗଲ ନବାବ, ଇଏ ହେଉଛନ୍ତି ଅୱଧର ନବାବ। କିଏ? ସୁଜାଉଦ୍ଦୌଲା। ଆଉ ଜଣେ ଥିଲେ ଶାହା ଆଲାମ ଟୁ। ମନେ ରଖିବେ, ଶାହା ଆଲାମ ଟୁ। ଇଏ କ'ଣ ଥିଲେ? ଇଏ ଥିଲେ ମୁଗଲ ଏମ୍ପରର। ମନେ ରଖିବେ, ମୁଗଲ ଏମ୍ପରର। ଏଇ ତିନି ଜଣ ମିଶିକି କାହା ସହିତ ଏଗେନଷ୍ଟ ଥିଲେ? ଆମର ମୁନରୋଙ୍କ ସହିତ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଯିଏ ଥିଲେ। ଏବଂ ଇଏ କ'ଣ କରିଥିଲେ ନା ଆଙ୍କର ଯେଉଁ ତ୍ରିଶକ୍ତି ଥିଲା, ଆଙ୍କୁ ହରାଇଥିଲେ ଯୁଦ୍ଧରେ। ତାପରେ ହରାଇ ସାରିଲା ପରେ ଗୋଟେ ଟ୍ରିଟି ହେଇଥିଲା। କ'ଣ ସେ ଟ୍ରିଟି ନାଁ ହେଉଛି? ଟ୍ରିଟି ଅଫ୍ ଆହ୍ଲାବାଦ। ମନେ ରଖିବେ, ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା। ମନେ ରଖିବେ, 1765ରେ ଆମର କ'ଣ ହେଇଥିଲା? ଟ୍ରିଟି ଅଫ୍ ଆହ୍ଲାବାଦ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। When did Jallianwala Bagh massacre took place? Jallianwala Bagh ହତ୍ୟାକାଣ୍ଡ ଆମର କେବେ ହୋଇଥିଲା? ଆମେ ଜାଣିଛେ 1919 ଏପ୍ରିଲ 13ରେ। 1919 ଏପ୍ରିଲ 13ରେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। କେଉଁଠି? ପଞ୍ଜାବର ଅମୃତସର। ମନେ ରଖିବେ, ପଞ୍ଜାବର ଅମୃତସର ଠାରେ ଆମର ଜାଲିଆନାୱାଲାବାଗ 1919 ଏପ୍ରିଲ 13ରେ ହୋଇଥିଲା। ଏଠି ଆମର କ'ଣ ପାଇଁ ହେଇଥିଲା ନା ସେଦିନ ଆମେ ଜାଣିଛେ ବୈଶାଖ ପୂର୍ଣ୍ଣିମା ଥିଲା। ସେଥିରେ ଦୁଇ ଜଣ ସ୍ଥାନୀୟ ନେତାଙ୍କୁ ସେ ଗିରଫ କରିଥିଲେ। କାହାକୁ? ଗୋଟେ ଥିଲେ ସୈଫୁଦ୍ଦିନ କିଚଲୁ, ଆଉ ଜଣେ ଥିଲେ ଡକ୍ଟର ସତ୍ୟପାଲ। ଏଇ ଦୁଇ ଜଣଙ୍କୁ ଆମର ଗିରଫ କରିଥିଲେ। ସେ ବୈଶାଖ ପୂର୍ଣ୍ଣିମା ଦିନ ଗୋଟେ ସ୍ଥାନରେ, ପଞ୍ଜାବର ଅମୃତସର ଗୋଟେ ସ୍ଥାନରେ କ'ଣ କରିଥିଲେ? ସବୁ ଲୋକମାନେ ଏକାଠି ହୋଇଥିଲେ। କିନ୍ତୁ ତା ପୂର୍ବରୁ ଘୋଷଣା କରାଯାଇଥିଲା ଯେ କେହି ସେଦିନ ଏକାଠି ହେବେନି। ସେଥିପାଇଁ ଆମର ଜେନେରାଲ ଡାୟରଙ୍କ ଦ୍ୱାରା ଗୁଳିକାଣ୍ଡ କରାଯାଇଥିଲା। ନେକ୍ସଟ ଯିବା। ତ ଯେଉଁ 1917 ଆମେ କ'ଣ ଜାଣିଛେ? କ'ଣ ହେଇଥିଲା? ଚମ୍ପାରନ ସତ୍ୟାଗ୍ରହ। ଚମ୍ପାରନ ସତ୍ୟାଗ୍ରହ। 1918ରେ ଖେଡ଼ା ଆନ୍ଦୋଳନ ହୋଇଥିଲା। 1919ରେ କ'ଣ ହେଇଥିଲା? ଆମେ ଜାଣିଛେ ଆମର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତା ସହିତ ଆଉ ଗୋଟେ ମଧ୍ୟ ହୋଇଥିଲା ରାଓଲାଟ ଆକ୍ଟ। ମନେ ରଖିବେ, ରାଓଲାଟ ଆକ୍ଟ ହୋଇଥିଲା। ଆଉ 1920ରେ ଆମେ ଜାଣିଛେ ଖିଲାଫତ ଆନ୍ଦୋଳନ। ସେଇଟା 1919 ହେଇପାରିବ, 1920 ମଧ୍ୟ ହେଇପାରିବ ଖିଲାଫତ ଆନ୍ଦୋଳନ। ଆଉ ଗୋଟେ ହେଉଛି ଆମର କ'ଣ? Non cooperation movement. Next କ୍ୱେଶ୍ଚିନ୍କୁ ଯିବା। The Poona Pact 1932 was agreement between କାହା ଦ୍ୱାରା? ନେହେରୁ, ସରି, ଆମର ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ, ମହାତ୍ମା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ। ଡିଟେଲ୍ସ ଆମର ଦେଇଛି ଏଠି। An agreement between Doctor Babasaheb Ambedkar and Mahatma Gandhi was signed ଆମର କେବେ ହେଇଥିଲା? 1932 ସେପ୍ଟେମ୍ବର 24ରେ। ତ ଏଇଟା ଆମର ସାଇନ୍ କରିଥିଲେ କିଏ ନା ଆମର ମଦନ ମୋହନ ମାଲବିଆ, ଡକ୍ଟର ଆମ୍ବେଦକର, ତାପରେ ସମ୍ ଦଲିତ ଲିଡର। ଏଇଟା ଯେଉଁ ଆମର ପୁନା ପ୍ୟାକ୍ଟ କ'ଣ ପାଇଁ ହେଇଥିଲା ନା ଆମେ ଜାଣିଛେ ଯେଉଁ ସେପାରେଟ୍ ଇଲେକ୍ଟ୍ରାଲ କରାଇଥିଲେ, ଯେଉଁ ଆମର ଦଳିତ ଶ୍ରେଣୀ ରହିଲେ ତାଙ୍କ ପାଇଁ ଗୋଟେ ସେପାରେଟ୍ ଇଲେକ୍ଟ୍ରାଲ କରାଯାଇଥିଲା। ସେଥିପାଇଁ ଆମର ପୁନା ପ୍ୟାକ୍ଟ 1932ରେ ହେଇଥିଲା ଗାନ୍ଧୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ। Next question, where did so called black hole tragedy take place? ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ହୋଇଥିଲା, ଏଇଟା ଆମର କେଉଁଠି ହୋଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ଆମର ହେଇଯିବ କେଉଁଠି? କାଲକାଟାରେ। କୋଲକାତାରେ ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ହୋଇଥିଲା। ଏ ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡିଟା ଆମର କେବେ ହେଇଥିଲା? 1756 ଜୁନରେ ହେଇଥିଲା। ମନେ ରଖିବେ, 1756 ଜୁନରେ ଆମର ବ୍ଲାକ୍ ହୋଲ୍ ଟ୍ରାଜେଡି ହେଇଥିଲା। ଏଠି ମଧ୍ୟ ଦେଇଛି ଫୋର୍ଟ ୱିଲିୟମ, କୋଲକାତାର ଫୋର୍ଟ ୱିଲିୟମ ଠାରେ ବ୍ଲାକ୍ ହୋଲ୍ ଟ୍ରାଜେଡି ହୋଇଥିଲା। ତ ଆମର ଯେଉଁ ଦି ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ନା the Bengal gave the East India Company certain special rights traders in Calcutta and allowed them some fort. The company named it Fort William and maintain a small army. ସେଥିପାଇଁ ଆମର କ'ଣ ହେଇଥିଲା? ବ୍ଲାକ୍ ହୋଲ୍ ଟ୍ରାଜେଡି ହୋଇଥିଲା। ନେକ୍ସଟ ଦେଖିବା, Mahatma Gandhi began his political activities in India first from? ସେ ଯେଉଁ ମହାତ୍ମା ଗାନ୍ଧୀ ଆମର ତାଙ୍କର ପ୍ରଥମ ପଲିଟିକାଲ ଆକ୍ଟିଭିଟି କେଉଁଠୁ କରିଥିଲେ? ଚମ୍ପାରନରୁ। 1917 ଚମ୍ପାରନରେ କରିଥିଲେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଆମେ କହିଦେଇଛି ଖେଡ଼ା ଆନ୍ଦୋଳନ 1918। ତାପରେ ଆମର ସାବରମତୀରୁ ଦାଣ୍ଡିରୁ କ'ଣ ହେଇଥିଲା? ଆମର ସିଭିଲ୍ ଡିସୋବିଡିଏନ୍ସ ମୁଭମେଣ୍ଟ ବା ସଲ୍ଟ ସତ୍ୟାଗ୍ରହ 1930 ମାର୍ଚ୍ଚ 12 ଷ୍ଟାର୍ଟ ହେଇଥିଲା, 1930 ଏପ୍ରିଲ 6ରେ ଏଣ୍ଡ ହେଇଥିଲା। ସେଇ କଥା ଆମର କହିଛି। 1917 କ'ଣ ହେଇଥିଲା ନା ରାଜକୁମାର ଶୁକ୍ଲାଙ୍କ ଇନଭିଟେସନରେ ଗାନ୍ଧୀ କ'ଣ କରିଥିଲେ? ଚମ୍ପାରନକୁ ଯାଇଥିଲେ। କେଉଁଠାର? ବିହାର ଏକ ଭିଲେଜ ଚମ୍ପାରନ। ସେଠି କ'ଣ ହେଇଥିଲା ନା ଇଣ୍ଡିଗୋ ରେବେଲିୟନ, ଆମର ଯେଉଁ ନୀଳ ଚାଷୀ ରହିଲେ, ନୀଳ ଚାଷୀଙ୍କ ପାଇଁ ଆମର ତାଙ୍କ ଏଗେନଷ୍ଟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଇଥିଲେ। ସେଥିପାଇଁ ରାଜକୁମାର ଶୁକ୍ଲାଙ୍କ ଅନୁରୋଧ କ୍ରମେ ବା ଇନଭିଟେସନରେ ମହାତ୍ମା ଗାନ୍ଧୀ ସେଠିକୁ ଯାଇଥିଲେ। ସେଠି କ'ଣ ହେଇଥିଲା ନା ଆମର ଯେଉଁ 20ରୁ, farmers were forced to grow indigo on 20ରୁ ତିନି ଭାଗ ଦେବାକୁ ପଡ଼ୁଥିଲା। ସେଥିପାଇଁ ଆମର ଯାଇଥିଲେ କିଏ? ମହାତ୍ମା ଗାନ୍ଧୀ, ରାଜକୁମାର ଶୁକ୍ଲାଙ୍କ ଇନଭିଟେସନ ଦ୍ୱାରା। ତାପରେ according to Dadabhai Naoroji, Swaraj means? ଦାଦାଭାଇ ନାରୋଜୀଙ୍କ ମତରେ ସ୍ୱରାଜର ଅର୍ଥ କ'ଣ? ରାଇଟ୍ ଆନ୍ସର କ'ଣ ହେଇଯିବ? Self government. ଏ ଯେଉଁ ଦାଦାଭାଇ ନାରୋଜୀକୁ କ'ଣ କୁହାଯାଏ? Grand old man of India ବୋଲି କୁହାଯାଏ, ମନେ ରଖିବେ। Dadabhai Naoroji, known as Grand Old Man of India, was prominent leader of Indian National Congress. ମନେ ରଖିବେ, ଭାରତୀୟ ଜାତୀୟ କଂଗ୍ରେସର ପ୍ରୋମିନାଣ୍ଟ ଲିଡର କିଏ? ଦାଦାଭାଇ ନାରୋଜୀ। ସେ କ'ଣ କହିଥିଲେ? ସ୍ୱରାଜ ମିନ୍ସ ହେଉଛି କ'ଣ? Self government or self rule. ମନେ ରଖିବେ, self government or self rule. ଏଇଟାକୁ ଆମ ସେ କ'ଣ କେବେ କରିଥିଲେ ନା ଆମର କାଲକାଟା ସେସନରେ, କୋଲକାତା ସେସନରେ ଆଇଏନ୍ସିର ଏଟାକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who contemptuously refer to Mahatma Gandhi as a half naked fakir? କିଏ କହିଥିଲେ ମହାତ୍ମା ଗାନ୍ଧୀଙ୍କୁ ହାଫ୍ ନେକ୍ଡ ଫକୀର ବୋଲି? କିଏ କହିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ୱିନଷ୍ଟନ୍ ଚର୍ଚିଲ ଆମର କହିଥିଲେ ମହାତ୍ମା ଗାନ୍ଧୀଙ୍କୁ ହାଫ୍ ନେକ୍ଡ ଫକୀର। କେବେ କହିଥିଲେ? ଆମେ ଜାଣିଛେ ତିନିଟା ଗୋଲ ଟେବୁଲ ବୈଠକ ହୋଇଥିଲା। ଫାଷ୍ଟ ଗୋଲ ଟେବୁଲ ବୈଠକ ଆମର କେବେ ହୋଇଥିଲା? 1930ରେ। ସେକେଣ୍ଡ ଆମର ହେଇଥିଲା, ସେକେଣ୍ଡ ହେଇଥିଲା 1931ରେ। ଥାର୍ଡ଼ ହେଇଥିଲା ଆମର 1932ରେ। ଏ ଯେଉଁ ମହାତ୍ମା ଗାନ୍ଧୀ ରହିଲେ, ଏଇ ସେକେଣ୍ଡ ଗୋଲ ଟେବୁଲ ବା ରାଉଣ୍ଡ ଟେବୁଲ ବୈଠକରେ ଯୋଗ ଦେଇଥିଲେ। ସେଥିରେ ତାଙ୍କୁ ୱିନଷ୍ଟନ୍ ଚର୍ଚିଲ କହିଥିଲେ ହାଫ୍ ନେକ୍ଡ ଫକୀର। ପଞ୍ଚମ ଜର୍ଜ କ'ଣ କହିଥିଲେ? ଆମେ ତମକୁ ମେସିନ୍ ଗନ୍ରେ ଉଡ଼େଇ ଦେବୁ। ନେକ୍ସଟ ଯିବା। ରହିଛି the permanent settlement introduced by Cornwallis is in Bengal is known as? ଏ ଯେଉଁ କର୍ଣ୍ଣୱାଲିସ୍ ଆମେ ଜାଣିଛେ କ'ଣ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ ପ୍ରଚଳନ କରିଥିଲେ 1793ରେ। ତାକୁ ଆମର ଆଉ କ'ଣ କୁହାଯାଏ? ତାକୁ ଆମର କୁହାଯାଏ ଜମିଦାରୀ ସିଷ୍ଟମ ବୋଲି କୁହାଯାଏ ପରମାନେଣ୍ଟ। ତାପରେ ଇଏ ମଧ୍ୟ ସିଭିଲ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭାରତରେ। ମନେ ରଖିବେ, ସିଭିଲ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? Lord Cornwallis. Next question, doctrine of lapse ଆମର ଯଦି ପଚାରିବ, କିଏ କରିଥିଲେ? କିଏ? ଲର୍ଡ ଡେଲହାଉସି। ମନେ ରଖିବେ, ଡକ୍ଟ୍ରିନ୍ ଅଫ୍ ଲାପ୍ସକୁ କରିଥିଲେ, ଯେଉଁଠିକି ଆମର ପ୍ରଥମେ ସାତାରାରେ ଲାଗୁ ହୋଇଥିଲା। ସେଇଟା ମନେ ରଖିବେ, 1848ରେ ସାତାରାରେ ଲାଗୁ ହୋଇଥିଲା କ'ଣ? ଡକ୍ଟ୍ରିନ୍ ଅଫ୍ ଲାପ୍ସ। ଆଉ ମଧ୍ୟ ଝାନ୍ସୀ, ସମ୍ବଲପୁର, ଉଦୟପୁର, ନାଗପୁର ଏଗୁଡ଼ିକର ମଧ୍ୟ ଲାଗୁ ହୋଇଥିଲା। ନେକ୍ସଟ ରହିଛି, who compose the song "Saare Jahan Se Acha Hindustan Hamara"? "सारे जहां से अच्छा हिंदुस्तान हमारा", ଏଇ ସଙ୍ଗଟାକୁ ଆମର କିଏ କମ୍ପୋଜ କରିଥିଲେ? ରାଇଟର ଅଫ୍ ସାରେ ଜହାଁ ସେ ଆଚ୍ଛାର କିଏ?
ମହମ୍ମଦ ଇକବାଲ। ମନେ ରଖିବେ, ମହମ୍ମଦ ଇକବାଲ ହେଉଛନ୍ତି କ'ଣ ଆମର ସାରେ ଜହାଁ ସେ ଆଚ୍ଛା ସଙ୍ଗକୁ ଲେଖିଥିଲେ। ଏଇଟା କେଉଁ ଲାଙ୍ଗୁଏଜରେ ଆମର ହେଇଥିଲା? ମନେ ରଖିବେ, ଉର୍ଦ୍ଦୁ ଲାଙ୍ଗୁଏଜରେ। ଉର୍ଦ୍ଦୁ ଲାଙ୍ଗୁଏଜରେ ଆମର ସାରେ ଜହାଁ ସେ ଆଚ୍ଛା ସଙ୍ଗଟାକୁ ଲେଖା ହେଇଥିଲା। ଜନଗଣ ମନର ଆମର ରାଇଟର କିଏ? ରବୀନ୍ଦ୍ରନାଥ ଟାଗୋର। ବନ୍ଦେ ମାତରମର ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆନନ୍ଦ ମଠ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର। ତାପରେ ଆମେ ଯଦି କହିବା ନୀଳ ଦର୍ପଣ, ଆକୁ କିଏ ଲେଖିଥିଲେ? ଦୀନବନ୍ଧୁ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁଗୁଡ଼ିକ ଆମର ରାଇଟର କିଏ କ'ଣ ଲେଖିଥିଲେ, ସେଇଟାକୁ ମନେ ରଖିବେ। କେତେ ଗୁଡ଼ିଏ ମୁଁ କହିଦେଲି, ଯେମିତି ସାରେ ଜହାଁ ସେ ଆଚ୍ଛା ଅଛନ୍ତି ଆମର ମହମ୍ମଦ ଇକବାଲ, ସେମିତି ଆମର ଜନଗଣ ମନ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର, ତାପରେ ଆମର ବନ୍ଦେ ମାତରମ ରହିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସେଇଭଳି ଆମର ଯେଉଁ ଆନନ୍ଦ ମଠ ମଧ୍ୟ ବଙ୍କିମ ଚନ୍ଦ୍ର ଏବଂ ଆମର ନୀଳଦର୍ପଣ କହିପାରିବା ଆମେ କିଏ? ନୀଳଦର୍ପଣ ହେଉଛନ୍ତି ଦୀନବନ୍ଧୁ ମିତ୍ର। ସେମିତି ଆମର ଯଦି ପଚାରିବେ, ଭଗତ ସିଂଙ୍କୁ ଆମର କେବେ ହ୍ୟାଙ୍ଗ କରାଯାଇଥିଲା, ଫାଶୀ ପାଇଥିଲେ କେବେ ସେ? 1931 ମାର୍ଚ୍ଚ 23। ମନେ ରଖିବେ, 1931 ମାର୍ଚ୍ଚ 23ରେ ତାଙ୍କୁ ଫାଶୀ ଦିଆଯାଇଥିଲା ଭଗତ ସିଂଙ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following introduce Ryotwari system in Madras? କିଏ ଆମର ରୟତୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆମର ହେଇଯିବ ସାର୍ ଥୋମାସ୍ ମୁନରୋ। ଇଏ କ'ଣ କରିଥିଲେ? ରୟତୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଯଦି ଆମକୁ ପଚାରିବ ମହଲୱାରୀ, ମହଲୱାରୀ ସେମିତି ଆମର କିଏ ହେଇଯିବ? ମହଲୱାରୀ ସିଷ୍ଟମ କିଏ? ହୋଲ୍ଟ ମେକେଞ୍ଜି। ମନେ ରଖିବେ, ହୋଲ୍ଟ ମେକେଞ୍ଜି ଆମର ରୟତୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ମାନସବଦାରୀକୁ କିଏ? ମାନସବଦାରୀ କିଏ? ଆକବରଙ୍କ ଦ୍ୱାରା ହେଇଥିଲା। ମନେ ରଖିବେ, ଆକବରଙ୍କ ଦ୍ୱାରା ମାନସବଦାରୀ ସିଷ୍ଟମ ପ୍ରଚଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍। ଆଉ ଯଦି ପଚାରିବ ଲର୍ଡ଼ ୱେଲସେଲି, ଆମେ ଜାଣିଛେ ଲର୍ଡ଼ ୱେଲସେଲି କାହା ସହିତ ରିଲେଟେଡ୍? ଲର୍ଡ଼ ୱେଲସେଲି ଆମର ସବସିଡିଆରୀ ଆଲିଆନ୍ସ ସହିତ। ମନେ ରଖିବେ, ଲର୍ଡ଼ ୱେଲସେଲି ଆମର କାହା ସହିତ? ମନେ ରଖିବେ, ସବସିଡିଆରୀ ଆଲିଆନ୍ସ। ଏବଂ 1800 ପରେ ଆମର ହେଇଥିଲା 1883ରେ ଇଲବର୍ଟ ବିଲ୍। ମନେ ରଖିବେ, ଗୋଟେ ଅଛି, 1883ରେ ଆମର ଇଲବର୍ଟ ବିଲ୍ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following leader preside the historic 1916 Lucknow session of the Congress? କି କହିପାରିବ, କେଉଁ ଆମର ଲିଡରଟି ଆମର ଲକ୍ଷ୍ନୌ ସେସନ୍ ଯେଉଁ ହେଇଥିଲା ଆଇଏନ୍ସିର ଫାଉଣ୍ଡର କିଏ? ଆଲାନ ଅକ୍ଟାଭିୟନ ହ୍ୟୁମ୍। ମନେ ରଖିବେ, ଆଲାନ ଅକ୍ଟାଭିୟନ ହ୍ୟୁମ୍ ହେଉଛନ୍ତି ଆମର କ'ଣ ଫାଉଣ୍ଡର ଆଇଏନ୍ସିର। କେବେ ହେଇଥିଲା? 1885ରେ। କେତେ ଜଣ ଡେଲିଗେଟ୍ ଆମର ସେଥିରେ ପାର୍ଟିସିପେଟ୍ କରିଥିଲେ? 72 ଜଣ। ଆମେ ଜାଣିଛେ, 72 ଜଣ ମେମ୍ବର ସେଥିରେ ପାର୍ଟିସିପେଟ୍ କରିଥିଲେ। ବମ୍ବେରେ ହେଇଥିଲା ଫାଷ୍ଟ ଅଧିବେଶନ, ମନେ ରଖିବେ। ଏବଂ ସେଥିରେ ପ୍ରେସିଡେଣ୍ଟ କିଏ କରିଥିଲେ? ଆମର ପ୍ରେସିଡେଣ୍ଟ କିଏ ଥିଲେ? ଉମେଶ ଚନ୍ଦ୍ର ବାନାର୍ଜୀ। ଫାଷ୍ଟ ଯେଉଁ ଆମର ଥିଲା ଫାଷ୍ଟ ସେସନ୍, ଉମେଶ ଚନ୍ଦ୍ର ବାନାର୍ଜୀ ଆମର ଥିଲେ କ'ଣ ପ୍ରେସିଡେଣ୍ଟ ସେଥିରେ। ସେମିତି 1916 ଆମର ଯେଉଁ ଲକ୍ଷ୍ନୌ ସେସନ୍ ଥିଲା, ସେଥିରେ କିଏ ଥିଲେ? ଅମ୍ବିକା ଚରଣ ମଜୁମଦାର। ଏଥିରେ ଆମର ଆଇଏନ୍ସି ଯେଉଁ ଭାଗ ଭାଗ ହେଇଥିଲା, 1907 ସୁରଟ ସେସନରେ ଆମର କ'ଣ ହେଇଥିଲା? ଆଇଏନ୍ସି ଭାଗ ଭାଗ ହେଇଥିଲା। ସେଥିରେ ପ୍ରେସାଇଡ୍ କିଏ କରିଥିଲେ? ଆମର ରାସବିହାରୀ ବୋଷ। ମନେ ରଖିବେ, ରାସବିହାରୀ ଘୋଷ। ରାସବିହାରୀ ଘୋଷ ଆମର ସେଥିରେ ପ୍ରେସିଡେଣ୍ଟ କରିଥିଲେ। କେଉଁଥିରେ? ସୁରଟ ସେସନ୍ 1907ରେ। ସେଥିରେ ଆଇଏନ୍ସି ଭାଗ ଭାଗ ହେଇଥିଲା। ଗୋଟେ ଥିଲା ଏକ୍ସଟ୍ରିମିଷ୍ଟ, ଆଉ ଗୋଟେ ଥିଲା ମଡରେଟ୍। ଏକ୍ସଟ୍ରିମିଷ୍ଟ ଲିଡର ଆମର କିଏ କିଏ ଥିଲେ? ଆମେ ଜାଣିଛେ ଲାଲ ବାଲ ପାଲ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଆଉ ଜଣେ କିଏ ଥିଲେ? ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷ ଥିଲେ ଆମର ଏଇ ଜଣ ଏକ୍ସଟ୍ରିମିଷ୍ଟ ଲିଡର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଅମ୍ବିକା ଚରଣ ମଜୁମଦାର। 1916 ଲକ୍ଷ୍ନୌ ସେସନରେ ହୋଇଥିଲା। ଯଦି ଆମକୁ ପଚାରିବ ଫାଷ୍ଟ ଆଇଏନ୍ସିର ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ? ଆନି ବେସାନ୍ତ। ଯଦି ପଚାରିବ ଇଣ୍ଡିଆର ଫାଷ୍ଟ ଆଇଏନ୍ସି ଓମେନ୍ ପ୍ରେସିଡେଣ୍ଟ କିଏ? ଆମେ କହିବା ସରୋଜିନୀ ନାଇଡୁ। ଗାନ୍ଧୀ କେବଳ ଆମର ବେଲଗମ ଅଧିବେଶନରେ ଯୋଗ ଦେଇଥିଲେ 1924, ମନେ ରଖିବେ। ଫାଷ୍ଟ ମୁସଲିମ ଆମର ପ୍ରେସିଡେଣ୍ଟ କିଏ? ବଦରୁଦ୍ଦିନ ତୈୟବଜୀ ହେଉଛନ୍ତି ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which session of Congress the demand Purna Swaraj? ପୂର୍ଣ୍ଣ ସ୍ୱରାଜକୁ ଆମର କେବେ କରାଯାଇଥିଲା? ଲାହୋର ସେସନରେ। ମନେ ରଖିବେ, ନାଗପୁର ସେସନରେ ଆମର ଅସହଯୋଗ ଆନ୍ଦୋଳନ ବା ନନ୍ କୋଅପରେସନ ମୁଭମେଣ୍ଟକୁ କରାଯାଇଥିଲା। ଲାହୋର ସେସନରେ ପୂର୍ଣ୍ଣ ସ୍ୱରାଜକୁ ଡିମାଣ୍ଡ କରାଯାଇଥିଲା 1929 ଲାହୋର ସେସନରେ। କେଉଁଠି? ରାବି ନଦୀ କୂଳରେ ଆମର ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜ କରିଥିଲେ। Next question, Mohandas Karamchand Gandhi was called as Mahatma by କିଏ? ରବୀନ୍ଦ୍ରନାଥ ଟାଗୋର। ମନେ ରଖିବେ, ଯେଉଁ ମୋହନଚାନ୍ଦ କରମଚାନ୍ଦ ଗାନ୍ଧୀ, ଫାଦର ଅଫ୍ ନେସନ୍, ଆମର ଜାତିର ପିତା, ତାଙ୍କୁ କିଏ ମହାତ୍ମା ବୋଲି କହିଥିଲେ? କିଏ? ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The famous revolutionary song "Sarfaroshi की तमन्ना अब हमारे दिल में है", ଏଇଟାକୁ କିଏ କମ୍ପୋଜ କରିଥିଲେ? ଏହାର ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେତେ ଜଣ ବି ଦେଖୁଛ, କାଇଣ୍ଡଲି ସମସ୍ତେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଗୋଟେ ଆପଣଙ୍କୁ କୋଶ୍ଚିନ୍ ଦେଇଥିଲି, ସୁରଟ ସେସନ୍ କେବେ? 1907ରେ ହେଇଥିଲା। ତ ଆମର ସେଥିରେ ପ୍ରେସିଡେଣ୍ଟ ଥିଲେ କିଏ? ରାସବିହାରୀ ଘୋଷ। ତ ଏଇଟା ମଧ୍ୟ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। "सरफरोशी की तमन्ना अब हमारे दिल में है", ଏଇ ସଙ୍ଗଟାକୁ ଆମର କିଏ କମ୍ପୋଜ କରିଥିଲେ? ଭଗତ ସିଂ ନା ଖୁଦିରାମ ବୋଷ ନା ଚନ୍ଦ୍ରଶେଖର ଆଜାଦ ନା ରାମପ୍ରସାଦ ବିସ୍ମିଲା? ତ ଏହାର ରାଇଟ୍ ଆନ୍ସର ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହୁଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ସମସ୍ତେ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ ଆମର କୋଶ୍ଚିନ୍ ଗୁଡ଼ିକ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରୁ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନେ ସବୁ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।